ମୋ ଓଡ଼ିଶା ନବୀନ ଓଡ଼ିଶା ର ନୂଆ ଓଡ଼ିଶା ଯୁବ ଓଡ଼ିଶା ମହୋତ୍ସବର ଦ୍ୱିତୀୟ ଦିନରେ ସାଂସ୍କୃତିକ କାର୍ଯ୍ୟକ୍ରମ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଅଳକୁଣ୍ଡ ସ୍ଥିତ ଆଞ୍ଚଳିକ ବଳଦେବଜୀଉ ସ୍ନାତକ ମହିଳା ମହାବିଦ୍ୟାଳୟ ନୂଆ ଓଡ଼ିଶା ଯୁବ ଓଡ଼ିଶା ମହୋତ୍ସବର ଆଜି ଦ୍ୱିତୀୟ ଦିନ। ଆଜିର କାର୍ଯ୍ୟକ୍ରମରେ ପ୍ରଥମ ପର୍ଯ୍ୟାୟରେ ସାଧାରଣ ଜ୍ଞାନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଛାତ୍ରଛାତ୍ରୀମାନଙ୍କ ସାଧାରଣ ଜ୍ଞାନ ପରୀକ୍ଷା କରାଯାଇଥିଲା। ଦ୍ୱିତୀୟ ଦିନର ଦ୍ୱିତୀୟ ପର୍ଯ୍ୟାୟରେ ଝୋଟି ପ୍ରତିଯୋଗିତା କରାଯାଇଥିଲା। ତୃତୀୟ ପର୍ଯ୍ୟାୟରେ ରଙ୍ଗୋଲି କାର୍ଯ୍ୟକ୍ରମ କରାଯାଇଥିଲା। ଚତୁର୍ଥ ପର୍ଯ୍ୟାୟରେ ସଙ୍ଗୀତ ପ୍ରତିଯୋଗିତା, ପଞ୍ଚମ ପର୍ଯ୍ୟାୟରେ କବିତା ପାଠ ପ୍ରତିଯୋଗିତା କରାଯାଇଥିଲା। କାର୍ଯ୍ୟକ୍ରମର ଆରମ୍ଭରେ ଶ୍ଲୋକ ଆବୃତ୍ତି ପ୍ରତିଯୋଗିତା କରାଯାଇଥିଲା। ଗ୍ରାମାଞ୍ଚଳ ଛାତ୍ରୀମାନଙ୍କ ମଧ୍ୟରେ ଥିବା ଲୁପ୍ତ ପ୍ରତିଭାର ବିକାଶ ଉଦ୍ଦେଶ୍ୟରେ ସରକାରଙ୍କ ପ୍ରଯୋଜିତ କାର୍ଯ୍ୟକ୍ରମ ସଫଳ ଓ ବେଶ ପ୍ରଶଂସିତ ହୋଇପାରିଛି। ମହାବିଦ୍ୟାଳୟର ସମସ୍ତ କର୍ମକର୍ତ୍ତା, କର୍ମଚାରୀ, ଅଧ୍ୟାପକ, ଛାତ୍ରଛାତ୍ରୀମାନଙ୍କ ଉଦ୍ୟମକୁ ଜନସାଧାରଣରେ ପ୍ରଶଂସାର ପାତ୍ର ହୋଇଛନ୍ତି।
ମୁଁ ଶ୍ରୀ ବନବିହାରୀ ଦାସ, ପ୍ରାଧ୍ୟାପକ, ରାଜନୀତି ବିଜ୍ଞାନ, ଅଧ୍ୟକ୍ଷ, ଆଞ୍ଚଳିକ ବଳଦେବଜୀଉ ସ୍ନାତକ ମହିଳା ମହାବିଦ୍ୟାଳୟ, ନୂଆଗାଁ, ଅଳକୁଣ୍ଡ। ଆଜିର ଏ ଯେଉଁ programme, Integrated Youth Development Programme, ଏହା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଏକ ନୂତନ ପ୍ରୟାସ, ଯାହାଦ୍ୱାରା କି ଆମ ପିଲାମାନେ ଅଧିକରୁ ଅଧିକ କେମିତି କ୍ରୀଡ଼ା କ୍ଷେତ୍ରରେ ହେଉ ବା ସାଂସ୍କୃତିକ କ୍ଷେତ୍ରରେ ହେଉ ବା ସାମାଜିକ କ୍ଷେତ୍ରରେ ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିପାରିବେ, ଏହା ଗୋଟେ ନୂତନ ପ୍ରୟାସ। ଆମର 1 ତାରିଖରୁ 15 ତାରିଖ ଭିତରେ ପ୍ରୋଗ୍ରାମ ଶେଷ କରିବାକୁ ଆମର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ଇନଷ୍ଟ୍ରକ୍ସନ୍ ଅଛି। ଆମେ ଚେଷ୍ଟା କରୁଛୁ ତାରି ଭିତରେ କଲଚରାଲ୍ ଆଉ ସୋସିଆଲ୍ ଆକ୍ଟିଭିଟିଟାକୁ ଶେଷ କରିଦେବୁ। କ୍ରୀଡ଼ା ଶେଷ ଆକ୍ଟିଭିଟି ଶେଷ କରିବାକୁ ଟିକେ ସମୟ ଲାଗିବ। ତଥାପି 30 ତାରିଖ ଭିତରେ ଆମେ ଷ୍ଟିପୁଲେଟେଡ଼ ଟାଇମ୍ ଭିତରେ ପ୍ରୋଗ୍ରାମଟାକୁ ଶେଷ କରିବୁ। ପ୍ରତ୍ୟେକ ବର୍ଷ ଆମର ଏଇ କ୍ଷେତ୍ରରେ ଯେଉଁ ଆମର ଗୋଟେ YRC unit ଅଛି, ସେ ସୋସିଆଲ୍ ଆକ୍ଟିଭିଟି ସବୁ, blood donation camp, awareness programme, AIDS programme ସବୁ ପ୍ରତିବର୍ଷ ଆମର হয়। ତାପରେ ଆମର ଆଥଲେଟ୍ ଯେଉଁ ସ୍ପୋର୍ଟସ୍ ଇଭେଣ୍ଟ, କଲଚରାଲ୍ ଇଭେଣ୍ଟ ହେଉ ବା ଆଥଲେଟିକ୍ ଇଭେଣ୍ଟ ହେଉ, ଆମର ପ୍ରତ୍ୟେକ ବର୍ଷ ଆମ ଅନୁଷ୍ଠାନରେ হয়। କିନ୍ତୁ ସେତେଟା ସମ୍ବଳ ଆମ ପାଖରେ ନଥାଏ, ଯାହାଦ୍ୱାରା କି ଆମେ ଠିକ୍ ଭାବରେ କରିପାରୁନଥାଉ। ବର୍ତ୍ତମାନ ଯେଉଁ ନୂଆ ଓଡ଼ିଶା ନବୀନ ଓଡ଼ିଶା ବା ଯୁବ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ, ଆମ ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ପ୍ରୟାସ, ଯାହାଦ୍ୱାରା କି ଆମର ପ୍ରୋତ୍ସାହନ ରାଶି ଆମକୁ ଯାହା ମିଳୁଛି, ଆମେ ସେ ପଇସା ଦ୍ୱାରା, ସେ ଟଙ୍କା ଦ୍ୱାରା ଆମେ ବିଭିନ୍ନ କାର୍ଯ୍ୟକ୍ରମ କରିପାରୁଛୁ। ସେତେଟା ଆମେ କରିପାରୁନଥିଲୁ ଆଗରୁ, ଏବେ କିନ୍ତୁ ଚାଲିଛି ସେ ପ୍ରୋଗ୍ରାମଟାକୁ। ଆମର ଯେଉଁମାନେ ଏଠି ସହକର୍ମୀ ଅଛନ୍ତି, ମୋର ଯେଉଁ ଲେକ୍ଚରର୍ସ ଭାଇମାନେ ଅଛନ୍ତି, ସେମାନଙ୍କର ମୋ ପ୍ରତି ବହୁତ ମାନେ ସାହାଯ୍ୟ ସହାନୁଭୂତି ମନୋଭାବ ଅଛି। ସମସ୍ତଙ୍କର ଗୋଟେ କଲେକ୍ଟିଭ୍ ଇଫେକ୍ଟ ଅନୁସାରେ, କଲେକ୍ଟିଭ୍ ଇଫର୍ଟରେ ଆମେ ସେ କାର୍ଯ୍ୟଟାକୁ ସମ୍ପାଦନ କରୁଛୁ। ଆମ ଭିତରେ ସେମିତି କିଛି ଗୋଟେ ମାନେ ଇଏ ଅଣ୍ଡରଷ୍ଟାଣ୍ଡିଂ ଭଲ ସବୁ, କିନ୍ତୁ ଖରାପ କିଛି ନାହିଁ। ପିଲାମାନଙ୍କ ସହିତ ଆମର ଇଣ୍ଟରାକ୍ସନ୍ ବହୁତ ଭଲ। ଏଠି ଆମର ଯେମିତି ଫ୍ୟାମିଲି, ଝିଅ, ବାପ, ମା, ଏଇ ପ୍ରକାର ସମ୍ପର୍କ। ସମସ୍ତେ ଆମର କୋଅପରେସନରେ, ସମସ୍ତେ ଇଣ୍ଟରାକ୍ସନ୍ ଭିତରେ ସବୁ କାର୍ଯ୍ୟ ଆମର ସମ୍ପାଦନ କରାହେଉଛି।
କଲେଜର ପ୍ରିନ୍ସିପାଲ ହିସାବରେ ସମାଜକୁ କ'ଣ ବାର୍ତ୍ତା ଦେବେ?
ପ୍ରିନ୍ସିପାଲ ହିସାବରେ ମୁଁ ଓଡ଼ିଶାବାସୀମାନଙ୍କୁ ଏତିକି କହିବାକୁ ଚାହେଁ ଯେ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏ କାର୍ଯ୍ୟକ୍ରମରେ ଅଧିକରୁ ଅଧିକ ଅଂଶଗ୍ରହଣ କରି ପିଲାମାନେ ବା ଆମର କୋ ଏଜୁକେସନ୍ ହେଉ ବା ଆମର ଓମେନ୍ସ ଏଜୁକେସନ୍ ହେଉ, ପ୍ରତ୍ୟେକ ପିଲା ପାର୍ଟିସିପେସନ୍ କରିକି ଡିଷ୍ଟ୍ରିକ୍ଟ ଲେବୁଲ୍ର ହେଉ, ଷ୍ଟେଟ୍ ଲେବୁଲ୍ର ହେଉ ବା ଇଣ୍ଟର କଲେଜ ଲେବୁଲ୍ର ହେଉ, ସେମାନେ ଯେମିତି ଇଣ୍ଟରନ୍ୟାସନାଲ୍ ଲେବୁଲ୍ ପର୍ଯ୍ୟନ୍ତ ସେମାନେ ସେମାନଙ୍କର ପାରଦର୍ଶିତା ପ୍ରଦର୍ଶନ କରିପାରିବେ, ସେ କ୍ଷେତ୍ରରେ ସମସ୍ତଙ୍କର ସେ ପ୍ରକାର ମନୋଭାବ ରହିବା ଉଚିତ, ଯାହାଦ୍ୱାରା କି ସମାଜର ଉନ୍ନତି ହୋଇପାରିବ। ସେମାନଙ୍କର for the fullest development of the individual's personality, there is necessity of the cultural, educational and social development.
Sir, ଆପଣ
ପିଲାମାନଙ୍କ ପାଇଁ ଇଏ ଗୋଟେ ବଢ଼ିଆ ପ୍ଲାଟଫର୍ମ। ଏଇ ପ୍ଲାଟଫର୍ମରେ ସେମାନେ ତାଙ୍କର ଜୀବନ ଜୀବିକା ବି ମାନେ ତିଆରି କରିପାରିବେ ବା ଦେଶ ପାଇଁ ବି କିଛି କାମ କରିପାରିବେ। ଆଜିର ଯୁବକ ଭବିଷ୍ୟତର ନାଗରିକ। ଏଇ ଭଲ ନାଗରିକଟେ ହେବା ଲାଗି ତେଣୁକରି ଏ ପ୍ରକାର ଯେଉଁ ଆକ୍ଟିଭିଟି ଦରକାର, ସେ ପ୍ରକାର ଆକ୍ଟିଭିଟି ଦ୍ୱାରା ସେମାନେ ଉତ୍ତରୋତ୍ତର ଉନ୍ନତି କରନ୍ତୁ, ମୁଁ ଏହା ମୋର ଆଜିର ଆଶା ଓ ଆଜ୍ଞା।
ମୋ ନାଁ ଶ୍ରୀକାନ୍ତ ଚରଣ ସେଠୀ। ଆମର ଆଞ୍ଚଳିକ ବଳଦେବଜୀଉ ସ୍ନାତକ ଡିଗ୍ରୀ ମହିଳା ମହାବିଦ୍ୟାଳୟର ମୁଁ ଇତିହାସ ବିଭାଗର ଅଧ୍ୟାପକ। ଆଉ ବର୍ତ୍ତମାନ ସରକାରଙ୍କର ଯେଉଁ IYDP programme ଅଣ୍ଡରରେ ବିଭିନ୍ନ କଲେଜରେ ସବୁ ପ୍ରୋଗ୍ରାମ ସବୁ ଚାଲିଛି, ଆମର କଲଚରାଲ ୱିଙ୍ଗରେ ମୁଁ ହେଡ଼୍ ଅଛି। ଆଉ ମୋର ସହକର୍ମୀମାନେ ମୋତେ ସହଯୋଗ କରୁଛନ୍ତି। ଆମର ଏଇ ପିଲାମାନେ ମଧ୍ୟ ବହୁତ ଉତ୍ସାହୀ। ତେଣୁ ବର୍ତ୍ତମାନ ଆମର ଝୋଟି ଆଉ ଚିତା ରଙ୍ଗୋଲି ପ୍ରତିଯୋଗିତାର ବର୍ତ୍ତମାନ ନିର୍ଣ୍ଣୟ କରାଯାଇଛି। ଆଉ ଅଦର ଇଭେଣ୍ଟ ଗୁଡ଼ାକ ଆମର ଗତକାଲି ଠାରୁ ସବୁ ସରିଯାଇଛି। ଆଉ କେତେ ଗୁଡ଼ିକ ଇଭେଣ୍ଟ ଅଛି, ଯାହାକୁ ଆମେ ଆଗାମୀ 4 ତାରିଖ ଦିନ ସବୁ ନିର୍ବାହ କରିବୁ। 55 ଜଣ ପିଲା ଆମର ପାର୍ଟିସିପେଣ୍ଟ ଥିଲେ।
ସାର୍, ଏ
ପିଲା କେବଳ ଯେ ପାଠ ପଢ଼ିଲେ ସେମାନଙ୍କର ବିକାଶ ହୁଏନି।
ପାଠ ସହିତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍, ସର୍ବୋପରି ସେମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣାବଳୀର ବିକାଶ ପାଇଁ ଆମର ଓଡ଼ିଶା ସରକାର ଯେଉଁ ଧ୍ୟାନ ଦେଇଛନ୍ତି, ସେଥିପାଇଁ ଆମେ ତାଙ୍କୁ ସାଧୁବାଦ ଜଣାଉଛୁ। ପିଲାମାନେ ମଧ୍ୟ ସରକାରଙ୍କର କାର୍ଯ୍ୟକ୍ରମ ଉପରେ ବହୁତ ଖୁସି ଅଛନ୍ତି। ତେଣୁ ସେମାନଙ୍କର ଅନ୍ତର୍ନିହିତ ବିକାଶର ପ୍ରତିଭାର ବିକାଶ ପାଇଁ ଇଏ ହେଉଛି ଗୋଟେ ମାଧ୍ୟମ। ସେଥିପାଇଁ ଆମ ପିଲାମାନେ ସମସ୍ତେ ସରକାରଙ୍କ ପ୍ରତି ୱେଲ୍ ୱିଶର ଅଛନ୍ତି।
ପ୍ରଶାନ୍ତ କୁମାର ସାହୁ, କଲେଜର ମୁଁ ମେକାନିକ୍ ପୋଷ୍ଟ ଅଛି ଫିଜିକ୍ସ ଡିପାର୍ଟମେଣ୍ଟର। ପିଲାମାନଙ୍କର ଆଜି ଯେଉଁ ଝୋଟି ଆଉ ରଙ୍ଗୋଲି ପ୍ରୋଗ୍ରାମ୍ କରାହେଉଛି ଆମ କଲେଜରେ, ସେଥିରେ ମୋତେ ଜଜ୍ ରଖାଯାଇଛି। ସେଥିପାଇଁ ମୁଁ ପିଲାମାନଙ୍କର ଯାହା ଯାହା ଝୋଟି ଓ ରଙ୍ଗୋଲି ଯାହା ଯାହା ପିଲାମାନେ କରିଛନ୍ତି କଲେକ୍ସନ୍ କରିଛି ଏବଂ ଆମେ ବର୍ତ୍ତମାନ ଦେଖିକି ଫାଇନାଲ୍ ଡିସିସନ୍ ନେବୁ। ସମୁଦାୟ 56 ଜଣ ପିଲା ଭାଗ ନେଇଛନ୍ତି ଏ ଇଭେଣ୍ଟରେ। କ୍ୱାଲିଟି କିଛି ଦେଖିବାକୁ ପଡ଼ିବ। ଯଦି ତୁମେ ଆକ୍ଟିଭ୍ ହେବ କି କୌଣସି ଚାକିରି ପାଇଁ ଗଲେ ଖାଲି ଶିକ୍ଷା ସହିତ ତୁମେ ଇଏ ଗୋଟେ ଜିକେ ବିଭାଗ ଭଳି ପ୍ରତ୍ୟେକ ବିଭାଗରେ ପିଲାମାନଙ୍କର ଦିମାଗ ଏବଂ ତାଙ୍କର ଦକ୍ଷତା ବୃଦ୍ଧି ପାଇଁ ସରକାର ଯାହା ଚିନ୍ତାଧାରା ନେଉଛନ୍ତି ଭଲ, ତାକୁ ମଧ୍ୟ ଆମେ ପ୍ରତିପାଦନ କରାଉଛୁ କଲେଜରେ। ସରକାରଙ୍କ ନିୟମ କାନୁନ ମାନି କଲେଜରେ ଆମେ ଏହାକୁ ନିଶ୍ଚିତ ଭାବରେ ପ୍ରତିଫଳନ କରୁଛୁ। ପିଲାମାନେ ମଧ୍ୟ ଉତ୍ସାହିତ ହେଇକି କାମ କରୁଛନ୍ତି।
ମୁଁ ଡକ୍ଟର କପିଳେଶ୍ୱର ମଲ୍ଲିକ, ଓଡ଼ିଆ ବିଭାଗର ଅଧ୍ୟାପକ। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ଆମର ରଙ୍ଗୋଲି ପ୍ରତିଯୋଗିତା ଅନୁଷ୍ଠିତ ହେଇଛି, ଆମର କଲଚରାଲର ହେଡ଼୍ ହେଲେ nodal officer sir Srikanth sir. ତାଙ୍କ ନେତୃତ୍ୱରେ ଆମେ ସବୁ କାମ କରୁଛୁ। ସୁରୁଖୁରୁ ଭାବରେ ଭଲରେ ଆଜିର ଆମ ଏଇ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା ଏବଂ ଶେଷ ବି ହେଇଯାଇଛି।
ମୋର ନାମ ମୋନିକା ଖଟୁଆ। ମୁଁ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ବିଜ୍ଞାନ ଶ୍ରେଣୀର ଛାତ୍ରୀ, ବଟାନୀ ଡିପାର୍ଟମେଣ୍ଟର ପିଲା। ଆଜି ଆମ କଲେଜରେ ଝୋଟି ରଙ୍ଗୋଲି ପ୍ରତିଯୋଗିତା ହେଇଥିଲା। ଓଡ଼ିଶା ସରକାରଙ୍କ ଦ୍ୱାରା ଏଇ ଯେଉଁ ପ୍ରଚଳିତ କାର୍ଯ୍ୟକ୍ରମ ପାଇଁ ଆମେମାନେ ବହୁତ ଖୁସି। ଆମେମାନେ ଆମର ଯେଉଁ ଲୁଚିକି ଯେଉଁ ପ୍ରତିଭା ଗୁଡ଼ା ରହିଛି, ଆମେ ସେ ଯେଉଁ ପ୍ରତିଭା ଗୁଡ଼ାକୁ ଆମେ ଦେଖାଇ ପାରୁଛୁ କଲେଜରେ।
ପିଲା କେତେ ପାର୍ଟିସିପେଟ୍ କରିଥିଲେ?
ଆମର ପିଲା ପ୍ରାୟ 56 ଜଣ ପାଖାପାଖି, 60 ଜଣ ପାଖାପାଖି ପାର୍ଟିସିପେଟ୍ କରିଥିଲେ ପ୍ରତିଯୋଗିତା।
ଉତ୍ସାହିତ ଥିଲେ?
ହଁ, ସମସ୍ତେ ବହୁତ ଖୁସି ଅଛନ୍ତି ପ୍ରତିଯୋଗିତାରେ। ବହୁତ ଖୁସି ଲାଗୁଛି ଆମକୁ, ଓଡ଼ିଶା ସରକାର ଏମିତି ଗୋଟେ ସୁଯୋଗ ଦେଇଛନ୍ତି, ଆମ ନିଜ ପ୍ରତିଭାକୁ ଆମେ ଦେଖାଇ ପାରୁଛୁ। ଧନ୍ୟବାଦ।
ଆ ପାଇଁ
ଏବେ ମୁଁ ଓଡ଼ିଶା ସରକାର ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଆମ କଲେଜରେ ବି ଆମ ସାର୍ମାନେ ବହୁତ, ସାର୍ ମ୍ୟାଡ଼ାମ୍ ମାନେ ବହୁତ ସପୋର୍ଟିଭ୍। ତାଙ୍କୁ ବି ମଧ୍ୟ ଧନ୍ୟବାଦ ଦେବାକୁ ଚାହୁଁଛୁ କି ସେମାନେ କିଛି ବାଛ ବିଚାର ନ ରଖିକି ଆମମାନଙ୍କୁ ସବୁବେଳେ ଉତ୍ସାହିତ କରି ଆସିଛନ୍ତି। Thank you.
ନାମ ସ୍ୱାତି ପ୍ରଜ୍ଞା ମହାରଣା। ମୁଁ ଏଠି +3, ଆମର ଅଳକୁଣ୍ଡ +3 କଲେଜରେ ମୁଁ ଓଡ଼ିଆ ଅନର୍ସର ଥାର୍ଡ଼ ଇୟର୍ ପିଲା। ଆଜି ଆମର ଝୋଟି ଆଉ ରଙ୍ଗୋଲି କମ୍ପିଟିସନ୍ ହେଇଥିଲା। ମୁଁ ରଙ୍ଗୋଲି କମ୍ପିଟିସନ୍ରେ ଭାଗ ନେଇଥିଲି। ଆମର ଏଇ କଲେଜରେ ମାନେ ଭାଗ ନେଇକି ମୁଁ ନିଜକୁ ତ ଉତ୍ସାହିତ ମନେ କରୁଛି, କିନ୍ତୁ ଆମର ନବୀନ ପଟ୍ଟନାୟକଙ୍କୁ ମୁଁ ନିଶ୍ଚୟ ଧନ୍ୟବାଦ ଜଣାଇବି। ଏମିତି ଗୋଟେ ଆମମାନଙ୍କ ପାଇଁ ସୁଯୋଗ ବାହାର କଲେ। ଆମେ ବଣମଲ୍ଲୀ ହେଇ ରହିଯାଉଥିଲୁ, ହେଲେ ଆମକୁ ଆମର ମାନେ ବାଷ୍ପଟା ପ୍ରସ୍ଫୁଟିତ କରିବା ପାଇଁ ସେ ବହୁତ ବଡ଼ ଅନୁଷ୍ଠାନ କରିଛନ୍ତି। ହେଲେ ତାପରେ ମୁଁ ଆଉ ଧନ୍ୟବାଦ ଦେବି ନିଶ୍ଚୟ ଆମର କଲେଜର ସାର୍ମାନଙ୍କୁ, ଆମ ପ୍ରିନ୍ସିପାଲଙ୍କୁ। ସେ ଆମକୁ ମାନେ କିଛି ବାଛ ବିଚାର ନ କରି ଆମର ଯେଉଁ ଜଜମେଣ୍ଟ ଦେଉଛନ୍ତି, ବହୁତ ଖୁସି ବି ଲାଗୁଛି, ଉତ୍ସାହିତ ବି କରୁଛନ୍ତି। ଆଉ ଏ କଳା ମୋ ଦେହରେ ମାନେ ପକାଇବାର ଉତ୍ସାହିତଟା ମୋ ଫ୍ୟାମିଲି ତରଫରୁ ପାଇଛି। ମୋ ବାପା ବହୁତ ଗୋଟେ ଆର୍ଟିଷ୍ଟ ଅଛନ୍ତି। ତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ନମସ୍କାର।
କଲେଜରେ ଏଇ ଯେଉଁ ପ୍ରୋଗ୍ରାମ୍ ହେଉଛି ଡେମନଷ୍ଟ୍ରେଟ୍ ଇନ୍ ଜୁଲୋଜି, ଆଜି ଆମ କଲେଜରେ ଏଇ ଯେଉଁ ପ୍ରତିଯୋଗିତା ହେଉଛି, ସେଥିରେ ପିଲାମାନେ ଉତ୍ସାହିତ ହୋଇକି ଭାଗ ନେଉଛନ୍ତି ଏବଂ ପିଲାମାନଙ୍କର ଏ ଉତ୍ସାହ ଦେଖି ଆମେ ସମସ୍ତଙ୍କୁ ଏଠି ଭାଗ ନେବା ପାଇଁ ଉତ୍ସାହିତ କରୁଛୁ ଏବଂ ସମସ୍ତେ ଭଲ ଭାବରେ ପରଫର୍ମାନ୍ସ କରୁଛନ୍ତି। ଏସବୁର ସହଯୋଗ ଆମ ପ୍ରିନ୍ସିପାଲ୍ ଏବଂ ଆମର ଷ୍ଟାଫ୍ ମାନେ ଆମକୁ ବହୁତ ଭାବରେ କୋଅପରେସନ୍ କରୁଛନ୍ତି। ଆମର କଲଚରାଲ୍ ବିଭାଗର ଶ୍ରୀକାନ୍ତ ସାର୍, ଯିଏକି ଆମ ନୋଡ଼ାଲ ଅଫିସର ଅଛନ୍ତି, ସେ ଆମକୁ ସବୁ ପ୍ରକାର ସହଯୋଗ କରୁଛନ୍ତି ଏବଂ ସେ ଜଣେ ଉଦ୍ୟମୀ ଏବଂ ଉତ୍ସାହୀ ଲୋକ ଏବଂ ସେଥିପାଇଁ ପିଲାମାନେ ସବୁ ବିଭାଗରେ ଭାଗ ନେଇ ନିଜକୁ ଗୌରବାନ୍ୱିତ ମନେ କରୁଛନ୍ତି। ଏଥିପାଇଁ ମୁଁ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଯାହାକୁ ଯୁବକ ଯୁବତୀମାନଙ୍କୁ ଏଇ ଯେଉଁ ପ୍ରୋଗ୍ରାମ ମାଧ୍ୟମରେ ଯେଉଁ ମାନେ ଏଇ ଯେଉଁ ଉତ୍ସାହ ଦେଉଛନ୍ତି, ସେଥିପାଇଁ ଆମେ ବହୁତ ଖୁସି।
ବିଞ୍ଝାରପୁରରୁ ସୁଭାଶିଷ ଦାସ ଓ ଚନ୍ଦନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।